-1।
ମୁଁ ପଚାରିଲି ପ୍ରଶ୍ନ, କଣ ପଚାରିଲି? -2 ବଡ ନା +1 ବଡ?
+1।
7ର ବର୍ଗ, 7ର ବର୍ଗ। ଚନ୍ଦନ କହ।
49।
49। 3ର ଘନ, 3ର ଘନ। ଅସୀମ କହ।
9।
3ର ଘନ ନାଇଁ ବାବା, 3ର ବର୍ଗ ହେଲା 9। ଘନ ମାନେ କହ ଯୋଗେନ୍ଦ୍ର।
27।
ବର୍ଗ ମାନେ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା, ଘନ ମାନେ ଗୋଟେ ସଂଖ୍ୟାକୁ କେତେ ଥର ଗୁଣିବା?
3।
ତିନି ଥର ଗୁଣିବା। 3 3 9 3 27। ବସ। 3.1 ବିଭକ୍ତ 2, ଏହା କେଉଁ ପ୍ରକାରର ଭଗ୍ନାଂଶ ଅଟେ? 3.1 ବିଭକ୍ତ 2, ଏହା କେଉଁ ପ୍ରକାରର ଭଗ୍ନାଂଶ ଅଟେ? ରାମ କହ।
ମିଶ୍ର ଭଗ୍ନାଂଶ।
ଆଉ ଅପ୍ରକୃତ କାହିଁକି କହୁଥିଲୁ? ହଁ, ବସ୍। ଶତକଡ଼ା ଲାଭର ସୂତ୍ର, ଶତକଡ଼ା ଲାଭର ସୂତ୍ର। ହଁ, ତପନ କହ। ଶତକଡ଼ା ଲାଭର ସୂତ୍ର।
ଲାଭ ବିଭକ୍ତ କିଣାଦାମ ଗୁଣନ 100।
ଆଉ ଥରେ କହ, ବଡ ପାଟିରେ କହ, ମତେ ଶୁଣା ହଉନି।
ଲାଭ ବିଭକ୍ତ କିଣାଦାମ
ହଁ।
କିଣାଦାମ ଗୁଣନ 100।
ସବୁଠାରୁ ଭଲ ପଢୁଛୁ, ତତେ ଏତେ ଲାଜ, ଏତେ ଡର, ଆଉ କଲେକ୍ଟର ହବୁ ତୁ କେମିତିକାରେ? ତୋର ତ ସମସ୍ତଙ୍କୁ ଡର, ସବୁଥିରେ ତ ଲାଜ। ସ୍ମାର୍ଟ ହବୁ ନା, ସ୍ମାର୍ଟ ହେଇକି କହିବୁ। ଭୁଲ ହଉ, ଭୁଲ ହେଲେ କଣ ଗୁରୁମା ତତେ ବାଡଉଛନ୍ତି ନା କଣ କରୁଛନ୍ତି? କିଛି କରୁଛି କି ମୁଁ?
ଠିକ କହିଲେ।
ହୁଁ। ଶତକଡ଼ା ଲାଭର ସୂତ୍ର କଣ? ଶତକଡ଼ା ଲାଭର ସୂତ୍ର କଣ? ଅସୀମ କହ।
ଲାଭ ବାଇ କିଣା ଦାମ ଗୁଣନ 100।
ଲାଭ ବା କ୍ଷତିଟା ସବୁବେଳେ, ବସ, କିଣା ଦାମ ଉପରେ ହେଇଥାଏ। ଶତକଡ଼ା କ୍ଷତିର ସୂତ୍ର ବିକାଶ।
କ୍ଷତି ବାଇ ବିକ୍ରି ଦାମ ଗୁଣନ 100।
ରାମ କହ।
କ୍ଷତି ବାଇ କିଣା ଦାମ ଗୁଣନ 100।
ହଁ। ଲାଭ ବା କ୍ଷତିଟା ସବୁବେଳେ କିଣା ଦାମ ଉପରେ ହେଇଥାଏ ପରା। କ୍ଷତି ଥିଲେ କ୍ଷତି ବାଇ କିଣା ଦାମ ଗୁଣନ 100, ଲାଭ ଥିଲେ ଲାଭ ବାଇ କିଣା ଦାମ ଗୁଣନ 100। ବସ। 1 ମିଟର ଯେ କେତେ ସେଣ୍ଟିମିଟର? 1 ମିଟର ସମାନ କେତେ ସେଣ୍ଟିମିଟର? ମନୁ କହିବୁ କି? ମନୁ କହିବୁ? ଆସୁଛି, ଭୁଲି ଯାଉଛି। ରୋହନ କଲାକାର ତ ଆସୁଛି, ଏଠି ଆଖି ପାଖରେ ଆସୁଛି, ଭୁଲି ଯାଉଛି। ଯୋଗେନ୍ଦ୍ର କହ। ଯୋଗେନ୍ଦ୍ର ପୁରା ଡବଲ ଆଡେ କାମ ଚଲେଇଛି।
ପ୍ରଶ୍ନ ପଚାର।
ଏଇଥିପାଇଁ ମୁଁ ପାଠ ପଚାରିଲା ବେଳେ ତୁ କଣ କରୁଛୁ? କା ଖାତାରୁ ଗୋଟେ ଲେଖୁଛୁ।
100 ସେଣ୍ଟିମିଟର।
1 ମିଟର ସମାନ
100 ସେଣ୍ଟିମିଟର।
1 ମିଟର ସମାନ 100 ସେଣ୍ଟିମିଟର। 1 ଲିଟର ଯେ କେତେ ମିଲିଲିଟର? 1 ଲିଟର ସମାନ କେତେ ମିଲିଲିଟର? ଅସୀମ କହ।
1000 ମିଲିଲିଟର।
ଦୁଇର ସବୁଠାରୁ କ୍ଷୁଦ୍ରତମ ଗୁଣିତକଟି କିଏ? ଦୁଇର ସବୁଠାରୁ କ୍ଷୁଦ୍ରତମ ଗୁଣିତକଟି କିଏ? ତୁ କହିବୁ କି? ତୁ କହିବୁ? ଦୁଇର ସବୁଠାରୁ କ୍ଷୁଦ୍ରତମ ଗୁଣିତକ କିଏ? ତପନ କହ।
ଦୁଇ କହିବୁ।
ହଁ, ଦୁଇର ସବୁଠାରୁ କ୍ଷୁଦ୍ରତମ ଗୁଣିତକଟି କିଏ? ହୁଁ, କଣ କିଏ?
ଦୁଇ ଲାଗୁଛି।
ଏଁ?
ଦୁଇ ଏକା ଲାଗୁଛି।
ଦୁଇ ଏକା ଲାଗୁଛି? ଲାଗୁଛି କାହିଁକି? ଦୁଇର କ୍ଷୁଦ୍ରତମ ଗୁଣିତକ କିଏ?
ଦୁଇ।
ହଁ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି କିଏ? ସେଇ ସଂଖ୍ୟାଟି ନିଜେ। ଆଉ ବୃହତ୍ତମ ଗୁଣିତକ? ହଁ, ବୃହତ୍ତମ ଗୁଣିତକ?
ଦୁଇ ରହିବ।
ହୁଁ, ଯେକୌଣସି ସଂଖ୍ୟାର, ଆମେ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ନାହିଁ, କହିପାରିବା ନାହିଁ।
ନାହିଁ।
ତୁ ଯଦି ଗୋଟେ କହିବୁ, ମୁଁ ତାପରେ ଆଉ ତା ଦେହରେ ଦୁଇ ଗୁଣ ଦେଇକି ତା ପର ସଂଖ୍ୟାଟା କହିଦେବି। ତେଣୁକରି କୌଣସି ସଂଖ୍ୟା।
6 ହେଲା। ବସ। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କଣ ହବ? ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ବୁଝିପାରୁଛ ନା? ଯୋଗଫଳ ବା ମିଶାଣ। ଦିଟା ଯୁଗ୍ମ ସଂଖ୍ୟାକୁ ଯଦି ଆମେ ମିଶେଇବା କଣ ହବ? ଦୁଇଟି ଯୁଗ୍ମ ସଂଖ୍ୟାକୁ ଯଦି ଆମେ ମିଶେଇବା କଣ ହବ?
ବିକାଶ।
ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି କଣ? ଦିଟା ଯୁଗ୍ମ ସଂଖ୍ୟା ମିଶେଇକି ଦେଖୁନ କଣ ହଉଛି। ହଁ, ରାମ କହ।
ଯୁଗ୍ମ।
ଉଦାହରଣ ସ୍ୱରୂପ ଗୋଟେ ଉଦାହରଣ ଦେଲୁ।
4 ଯୁକ୍ତ 4 8।
ଭେରି ଗୁଡ। 4 ଗୋଟେ ଯୁଗ୍ମ ସଂଖ୍ୟା, ଆଉ 2 ବି ଗୋଟେ ନେଇଥିଲେ ହେଇଥାନ୍ତା, 6 ନେଇଥିଲେ ହେଇଥାନ୍ତା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ।
ଯୁଗ୍ମ।
ଦିଟା ଅଯୁଗ୍ମ ସଂଖ୍ୟାକୁ ବି ମିଶେଇଲେ ଯୁଗ୍ମ ହବ। ଦୁଇଟି ଅଯୁଗ୍ମ ସଂଖ୍ୟା କିଏ?
3।
3।
3।
3 3 5।
3 5।
7 3 9।
9 4।
ମୁଁ କହିଛି ଦୁଇଟି ଅଯୁଗ୍ମ ସଂଖ୍ୟା, ଏଟା ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ହେଇଯାଉଛି।
9 5।
9 5 14। ବସ। ଆୟତଚିତ୍ରର ପରିସୀମାର ସୂତ୍ର। ଆଜି ରାତିରେ ଖାଇବା ବନ୍ଦ କରିଦେବି। ହଁ, ରାମ କହ।
2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ।
ହଁ, ସମସ୍ତେ ଗୋଟେ ତାଳି ମାର। ଜଣେ ବି କହିଲେ ସେଥିପାଇଁ ଜଣେ ବି ମନେ ରଖିଲେ ବି ଇଏ। ଯୋଗେନ୍ଦ୍ର, ଖାଲି ଲେଖେ ଲେଖେ ଖାଲି। ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର? ପିଣ୍ଟୁ, ଜାଣିଛୁ କି? ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର? ହଁ, କହ କହ। କଣ କଣ କହିଲୁ? କିଏ କହିପାରିବ?
ତ୍ରିଭୁଜ।
ହଁ।
ସମଦ୍ୱିବାହୁ ତ୍ରିଭୁଜ।
ଆଉ ଗୋଟେ ଯୋଗେଶ, ତୁ କହିବୁ? କହ।
ସମବାହୁ।
ହଁ।
ସମଦ୍ୱିବାହୁ। ବିଷମ।
ଭେରି ଗୁଡ, ତାଳି ମାର। ତ ଏଟା ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାରର ଥିଲା, କୋଣ ଦୃଷ୍ଟିରୁ ବି ତ୍ରିଭୁଜ ତିନି ପ୍ରକାରର। ତାହେଲେ ସେ କଣ କଣ? କୋଣ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର କଣ କଣ ତା ନା? ବିକାଶ, ହାତ ଉଠଉଛୁ ନା? ହଁ, କହ କହ କହ। ହଁ।
ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ ତ୍ରିଭୁଜ, ସ୍ଥୂଳକୋଣ ତ୍ରିଭୁଜ,